ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କୋବି ଆଳୁ ଆଉ ଗ୍ରୀନ୍ ମଟର କଷା ବନେଇବା। ଆପଣ ତ ଘରେ ଏଇ କୋବି ଆଳୁ କଷା ବନାଉଥିବେ, ବଟ୍ ଆକୁ ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ବନେଇବା ଆଉ ଆର ଟେଷ୍ଟ ଆପଣଙ୍କୁ ପୁରା ଭୋଜି ଷ୍ଟାଇଲର ଲାଗିବ। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାଷ୍ଟ ଏଇଠି ଆମେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 4ରୁ 5 ଚାମଚ ରିଫାଇନ୍ ତେଲ ଦେଇଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଆଉ ମୁଁ କୋବିକୁ ଭଲସେ ଧୋଇକି ରଖିଛି ଆଉ ତା'ର ନାଡ଼ରେ ଟିକେ କଟ୍ ଲଗାଇ ଦେଇଛି, ଯାହାଫଳରେ କୋବି ଭଲ ଭାବରେ ସିଝିବ। ଆଉ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ତାକୁ ଭଲସେ ଧୋଇକି ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି, ତାକୁ ଦେଇଦେବା। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆକୁ ଆମେ କଭର୍ ନ କରିକି ଏମିତି ଖୋଲା ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଯଦି ଆପଣ କଭର୍ କରିକି କୁକ୍ କରିବେ, ତେବେ କୋବି ଅଧିକ ସିଝିଯିବ ଆଉ ବିଲକୁଲ ବି ଟେଷ୍ଟ ଲାଗିବନି। ତ ମଝିରେ ମଝିରେ ଆପଣ ତାକୁ ଏମିତି ମିକ୍ସ କରି ନେଉଥିବେ। ଏଇଠି କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଖୋଲା ଫ୍ରାଏ କରିବା ଫଳରେ ଦେଖିପାରୁଥିବେ କୋବି ଆଉ ଆଳୁରେ କେତେ ସୁନ୍ଦର କଲର୍ ପଳେଇ ଆସିଲାଣି ଆଉ କୋବି ଆଳୁ ଏଇଠି ହାଲକା ହାଲକା ସିଝିଗଲାଣି ମଧ୍ୟ। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି କଡ଼େଇରେ 2-3 ଚାମଚ ତେଲ ବଳି ପଡ଼ିଛି, ତ ଏଥିରେ ଏବେ କିଛି ଗୋଟା ମସଲା ଦେଇଦେବା। ମୁଁ ଏଇଠି ଗୋଟେ ତେଜପତ୍ରକୁ ଖଣ୍ଡ କରିକି ରଖିଛି, ଗୋଟେ ଡାଲଚିନି, ଗୋଟେ ଗ୍ରୀନ୍ ଗୁଜୁରାତିର ମୁହଁକୁ ଖୋଲିକି ରଖିଛି ଆଉ ହାଫ୍ ଟି ସ୍ପୁନ୍ ଜିରା। ଏବେ ସବୁକୁ ଦେଇକି ଆମେ କିଛି ସମୟ ଆକୁ ଫ୍ରାଏ କରିନେବା। ଏବେ ଏଥିରେ ମୁଁ 2ଟା ବଡ଼ ସାଇଜ୍ର ଲମ୍ବା ଲମ୍ବା ପତଳା ପତଳା କରି କଟାଯାଇଥିବା ପିଆଜ ଦେଇଦେଉଛି। ଏବେ ଏ ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଏଠି ଆମର ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ 1 ଇଞ୍ଚ ଅଦା ଆଉ 8ରୁ 10 କୋଲା ରସୁଣର ପେଷ୍ଟ ଦେଇଦେବା, ଯେଉଁଟାକି ପାଖାପାଖି 2 ଛୋଟ ଚାମଚ ହେବ। ଏବେ ଆମେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଆପଣଙ୍କୁ ରାଗ ଯେତିକି ପସନ୍ଦ ଥିବ, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଏଠି ମୁଁ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଉଛି, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଏସବୁକୁ ଦେଇକି ଆମେ ୟାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ କଷେଇ ନେବା। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲ ଭାବରେ କଷେଇ ନେବା। ତ ଏଠି ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷେଇ ହେଇଗଲାଣି, ସାଇଡ଼ରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟାଯାଇଥିବା ଟମାଟୋ ଦେଇଦେବା। ଆଉ ମୁଁ ଏଠି 1/4 କପ୍ ଗ୍ରୀନ୍ ମଟର ଦେଇଦେଉଛି। ଏସବୁ ଜିନିଷ ଜଲ୍ଦି ସଫ୍ଟ ହେଇଯିବା ପାଇଁ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ଆମେ କୋବି ଆଉ ଆଳୁ ଫ୍ରାଏ କଲାବେଳେ ମଧ୍ୟ ଲୁଣ ଦେଇଥିଲେ, ତ ଲୁଣ ଏଠି ଆପଣ ଦେଖିକି ଆଡ଼୍ କରିବେ। ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଆମର ଟମାଟୋ ଭଲ ଭାବରେ ସିଝିଗଲାଣି। ଟମାଟୋକୁ ଏମିତି ଟିକେ ଟିକେ ଆପଣ ମ୍ୟାସ୍ କରିନେବେ। ଆଉ ଗ୍ରୀନ୍ ମଟର ବି ଏଇଠି ହାଲକା ହାଲକା ସିଝି ଆସିଲାଣି। ଏବେ ଏଥିରେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା କୋବି ଆଉ ଆଳୁକୁ ଦେଇଦେବା ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆକୁ ଆମେ କଭର୍ କରିନେବା। କଭର୍ କରିକି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରିକି ସବୁକୁ ଟିକେ ମିକ୍ସ କରି ନେଉଛି। ଏବେ ଏଥିରେ ଆମେ ପାଖାପାଖି ଅଧା ଗ୍ଲାସ୍ ଗରମ ପାଣି ଦେଇଦେବା ଆଉ ଆକୁ ଭଲ ଭାବରେ ମିକ୍ସ କରିକି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଏଠି ଦେଖିପାରୁଥିବେ, ଆମର ତରକାରୀରୁ ପାଣି ଶୁଖିଗଲାଣି, କୋବି ଆଉ ଆଳୁ ଏଠି ଭଲ ଭାବରେ ସିଝିଗଲାଣି ମଧ୍ୟ। ଲାଷ୍ଟରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ କିଛି ଛୋଟ ଛୋଟ କରି କଟା ଯାଇଥିବା ଧନିଆ ପତ୍ର ଦେଇଦେବା ଆଉ ସବୁକୁ ହାଲକା ହାତରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆମେ 2-3 ମିନିଟ୍ ଥଣ୍ଡା ହେବା ପାଇଁ ଦେବା। ତାପରେ ୟାକୁ ଆମେ ସର୍ଭ କରିବା। ତ ଏଇ କୋବି ଆଳୁ କଷାକୁ ଆପଣ ରୁଟି, ପରଟା, ଭାତ ଯାହା ସହିତ ବି ସର୍ଭ କରିବେ, ବହୁତ ଟେଷ୍ଟ ଲାଗିବ।
ଏବେ ତ କୋବିର ସିଜନ୍ ଚାଲିଛି ଆଉ ଆରାମସେ ଫ୍ରେଶ୍ କୋବି ମାର୍କେଟରେ ମଧ୍ୟ ମିଳିଯାଉଛି। ତ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ କୋବି ଆଳୁ ଆଉ ଗ୍ରୀନ୍ ମଟରର କଷା ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.